ଯାତ୍ରା କରୁଛନ୍ତି ରାହୁଲ, ସାମିଲ ହୋଇନାହାନ୍ତି ପ୍ରିୟଙ୍କା। ଭାଇ ଭଉଣୀଙ୍କ ମଧ୍ୟରେ ସୃଷ୍ଟି ହେଲା କି ମତଭେଦ? କଂଗ୍ରେସର ଏହି ଅଭିଯାନରେ ପ୍ରିୟଙ୍କାଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଜୋର। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ମଙ୍ଗଳବାର ତୃତୀୟ ଦିନରେ ପହଞ୍ଚିଛି। ସେ ମଣିପୁରରୁ ଯାତ୍ରା ଆରମ୍ଭ କରି ନାଗାଲାଣ୍ଡରେ ବୁଲୁଛନ୍ତି। କିନ୍ତୁ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ଅନୁପସ୍ଥିତି ରାଜନୈତିକ ଦୁନିଆରେ ଚର୍ଚ୍ଚା ବଢ଼ାଇଛି। ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ ପ୍ରିୟଙ୍କା ଗାନ୍ଧୀ ଲୋକସଭା ନିର୍ବାଚନ ଠିକ୍ ପୂର୍ବରୁ ଦଳର ଆରମ୍ଭ ହୋଇଥିବା ଏହି ଅଭିଯାନ ଛାଡ଼ି ବିଦେଶ ଯାତ୍ରାରେ ଅଛନ୍ତି। ଏହି କାରଣରୁ ବିରୋଧୀମାନେ ମଧ୍ୟ କଂଗ୍ରେସର ପ୍ରଥମ ପରିବାରର ଦୁଇ ଭାଇ ଭଉଣୀଙ୍କ ମଧ୍ୟରେ ମତଭେଦ ଦେଖୁଛନ୍ତି। ବାସ୍ତବରେ ମଣିପୁରରୁ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ପ୍ରଥମ ଦିନରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ରାହୁଲଙ୍କ ସମେତ କଂଗ୍ରେସର ତମାମ ଯୁବକ ଓ ନେତା ଏକ ଚାର୍ଟାର୍ଡ ବିମାନରେ ବସିଥିବାର ନଜର ଆସିଥିଲେ। ଏହି କଂଗ୍ରେସ କର୍ମୀମାନେ ରାହୁଲଙ୍କ ଯାତ୍ରା ଆରମ୍ଭ ପାଇଁ ଦିଲ୍ଲୀରୁ ଆଇଜୱାଲ ଯାଇଥିଲେ। କିନ୍ତୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସେହି ବିମାନରେ ଉପସ୍ଥିତ ନଥିଲେ। ମଣିପୁରରେ ଯାତ୍ରା ଆରମ୍ଭ ସମୟରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ପ୍ରିୟଙ୍କା ସେଠାରେ ନଥିଲେ। ଗତବର୍ଷ ଡିସେମ୍ବର 25ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଏଥର ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ଭାରତ ଯୋଡ଼ୋ ଯାତ୍ରାରେ ନୂତନତା ଏହା ହୋଇପାରେ ଯେ ଉଭୟ ଭାଇ ଓ ଭଉଣୀ ଏକାଠି ଯାତ୍ରା କରିବାର ନଜରକୁ ଆସିବେ। ଏହି ରିପୋର୍ଟରେ ସୂତ୍ରରୁ ଦାବି ହେଉଛି ଯେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଏଥର ଏକାଠି ଚାଲୁଥିବା ଦେଖିବାକୁ ମିଳିବ। ଏହାପରେ କଂଗ୍ରେସର ଜଣେ ବିଶିଷ୍ଟ ନେତା କହିଥିଲେ, ସମଗ୍ର ଯାତ୍ରା ସମୟରେ ଭାଇ ଭଉଣୀଙ୍କ ସହ ଉପସ୍ଥିତ ରହିବା କଥା ଆଲୋଚନା ହୋଇଛି, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ପଡ଼ିବ। ପ୍ରିୟଙ୍କା ପ୍ରଥମ ଭାରତ ଯୋଡ଼ୋ ଯାତ୍ରାରେ ମଧ୍ୟବର୍ତ୍ତୀକାଳୀନ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କ ମା ସୋନିଆ ଗାନ୍ଧୀ ମଧ୍ୟ ନଜର ଆସିଥିଲେ। କିନ୍ତୁ ଏଥର ପ୍ରିୟଙ୍କା ଏବଂ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଥିବା ପାର୍ଥକ୍ୟର କଳ୍ପନା ଜଳ୍ପନା ବୃଦ୍ଧି ପାଇବାରେ ଲାଗିଛି। କାରଣ ଡିସେମ୍ବର 28ରେ କଂଗ୍ରେସର ପ୍ରତିଷ୍ଠା ଦିବସରେ ନାଗପୁରରେ ଆୟୋଜିତ ହୋଇଥିବା ହେ ତେୟାର ହମ୍ ରାଲିରେ ତାଙ୍କୁ ଦେଖିବାକୁ ମିଳିନଥିଲା। ଏଥର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ପ୍ରଥମ ଦିନରେ ବିଜେପିର IT cell ମୁଖ୍ୟ ଅମିତ ମାଲଭିଆ ଏକ୍ସରେ ଏକ ପୋଷ୍ଟ ଲେଖିଥିଲେ ଏବଂ ଦୁଇ ଭାଇ ଓ ଭଉଣୀଙ୍କ ମଧ୍ୟରେ ସବୁକିଛି ଠିକ୍ ନୁହେଁ ବୋଲି ଦାବି କରିଥିଲେ। ଅମିତ ମାଲଭିଆ ଲେଖିଛନ୍ତି, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଭଦ୍ରାଙ୍କ ମଧ୍ୟରେ ସବୁକିଛି ଠିକ୍ ନୁହେଁ, ସେମାନଙ୍କର ପାର୍ଥକ୍ୟ ସାମ୍ନାକୁ ଆସିଛି। କଂଗ୍ରେସର ସାଧାରଣ ଲୋକ ମଧ୍ୟ ନିଜ ମୁହଁ ଦେଖାଇବା ପାଇଁ ମଣିପୁରରେ ପହଞ୍ଚିଥିଲେ ମଧ୍ୟ ସେହି କାର୍ଯ୍ୟକ୍ରମରୁ ନିଖୋଜ ରହିଥିଲେ। ଏହା ପୂର୍ବରୁ ସେ ସାଧାରଣ ସମ୍ପାଦକ ଥିବାବେଳେ ତାଙ୍କଠାରୁ ସମସ୍ତ ଦାୟିତ୍ୱ ଛଡ଼ାଇ ନିଆଯାଇଥିଲା। ବାସ୍ତବରେ ଯେତେବେଳେ ଲୋକସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରିୟଙ୍କାଙ୍କୁ ଉତ୍ତରପ୍ରଦେଶରେ ଥିବା ପଦ ଦାୟିତ୍ୱରୁ ମୁକ୍ତ କରିଦିଆଯାଇଥିଲା। ସେ ବର୍ତ୍ତମାନ କୌଣସି ପୋର୍ଟଫୋଲିଓ ବିନା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଭାବରେ ରହିଛନ୍ତି। ଏହି ସମୟରେ ରିପବ୍ଲିକ ୱାର୍ଲଡ.କମ୍ ରିପୋର୍ଟ ଅନୁଯାୟୀ କଂଗ୍ରେସର କିଛି ବରିଷ୍ଠ ନେତା ମଧ୍ୟ ଏହି ଯାତ୍ରାଠାରୁ ପ୍ରିୟଙ୍କାଙ୍କ ଦୂରତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଦଳ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ପ୍ରିୟଙ୍କା ବୋଧହୁଏ ଏଭଳି ଯାତ୍ରା ସପକ୍ଷରେ ନାହାନ୍ତି, କାରଣ ଗତ ନିର୍ବାଚନରେ ଦଳ ଏଥିରୁ କୌଣସି ବିଶେଷ ଲାଭ ପାଇନଥିଲା। Report, rising Odisha.